ଏହା ହେଉଛି ଜଣେ ସାଧାରଣ ଲୋକର ମସ୍ତିଷ୍କ ଏବଂ ଏହା ହେଉଛି ଆଉ ଜଣେ ପର୍ନ ଦେଖୁଥିବା ଲୋକର ମସ୍ତିଷ୍କ। ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ ଯେ ଏହି ହଳଦିଆ ଲାଇଟ୍ ଏତେ କାହିଁକି ଜଳୁଛି? ବୈଜ୍ଞାନିକମାନେ ବହୁତ ବର୍ଷ ପରେ ଗବେଷଣା କଲା ପରେ ଏହା ଜାଣିପାରିଲେ ଯେ ଜଣେ ଡ୍ରଗ୍ସ ଖାଉଥିବା ବ୍ୟକ୍ତି ଡ୍ରଗ୍ସ ଖାଇବା ପରେ ତା'ର ମସ୍ତିଷ୍କରେ ଯେଉଁ ପ୍ରଭାବ ପଡ଼େ, ପର୍ନ ଦେଖିବା ପରେ ମଧ୍ୟ ସେହି ସମାନ ପ୍ରଭାବ ମସ୍ତିଷ୍କ ଉପରେ ପଡ଼ିଥାଏ। ଏଣୁ ଜଣେ ଡ୍ରଗ୍ସ ଖାଉଥିବା ବ୍ୟକ୍ତି ଏବଂ ଜଣେ ପର୍ନ ଦେଖୁଥିବା ବ୍ୟକ୍ତି ମଧ୍ୟରେ କୌଣସି ତଫାତ ନାହିଁ। ନା କେବଳ ଡ୍ରଗ୍ସ ଖାଇବା କିମ୍ବା ପର୍ନ ଦେଖିବାର ପ୍ରଭାବ ନାହିଁ, ବରଂ ଯେକୌଣସି ଜିନିଷର ପ୍ରଭାବ ଆମ ମସ୍ତିଷ୍କ ଉପରେ ସେହି ସମାନ ଭାବରେ ପଡ଼ିଥାଏ। ସୋସିଆଲ ମିଡ଼ିଆର ପ୍ରଭାବ ମଧ୍ୟ ଆମ ମସ୍ତିଷ୍କ ଉପରେ ପଡ଼ିଥାଏ। ଏହି ଭିଡ଼ିଓ ଦେଖିବା ପରେ ଆପଣ ପର୍ନ ଭିଡ଼ିଓ ଦେଖିବା ପୂର୍ବରୁ 10 ଥର ଭାବିବେ। ଆପଣ କେବେ ବି ଏହା ଭାବିଛନ୍ତି କି ଆମେ କାହିଁକି ସୋସିଆଲ ମିଡ଼ିଆ ଆପ୍ ଗୁଡ଼ିକୁ ବାରମ୍ବାର ଖୋଲି ଚଲାଇଥାଉ, ବାରମ୍ବାର ଆମେ ବହି ଖୋଲି ପାଠ ପଢ଼ିନଥାଉ? ତ ଏହାର କାରଣ କ'ଣ ହୋଇପାରେ? ଏହାର ଅତି ସାଧାରଣ କାରଣ ହେଉଛି ଏବଂ ଆପଣଙ୍କୁ ମଧ୍ୟ ଜଣାଅଛି ଯେ ସୋସିଆଲ ମିଡ଼ିଆରେ ଆମେ ଭିଡ଼ିଓ ଦେଖିଲା ବେଳେ ଆମକୁ ବହୁତ ମଜା ଲାଗିଥାଏ, ଗୋଟେ ଅଲଗା ପ୍ରକାରର ଅନୁଭବ ହୋଇଥାଏ। ସେହି ଅନୁଭବକୁ ଆମକୁ ଏଥିପାଇଁ ହୋଇଥାଏ ଯେ କାରଣ ସେହି ସମୟରେ ଆମ ମସ୍ତିଷ୍କରେ ଗୋଟେ କେମିକାଲ ସୃଷ୍ଟି ହୋଇଥାଏ, ତାହାର ନାମ ହେଉଛି ଡୋପାମିନ୍। ଏବଂ ଯେତେବେଳେ ବି ଏହି କେମିକାଲ ଆମ ମସ୍ତିଷ୍କରେ ସୃଷ୍ଟି ହୋଇଥାଏ, ଆମକୁ ବହୁତ କମାଲ ଅନୁଭବ ହୋଇଥାଏ। ଏବଂ ଏହି କମାଲ ଅନୁଭବ ପାଇବା ପାଇଁ ଆମର ମସ୍ତିଷ୍କ ଆମକୁ ବାରମ୍ବାର ସୋସିଆଲ ମିଡ଼ିଆ ଆପ୍ ଚଲାଇବା ପାଇଁ କହିଥାଏ। ଆପଣ ଗୋଟିଏ ପୋଷ୍ଟ ଦେଖିବେ, ଆପଣଙ୍କ ମସ୍ତିଷ୍କରେ ଡୋପାମିନ୍ ସୃଷ୍ଟି ହେବ। ଆପଣ ଆହୁରି ଦେଖିବେ, ଆପଣଙ୍କ ମସ୍ତିଷ୍କରେ ଆହୁରି ଡୋପାମିନ୍ ସୃଷ୍ଟି ହୋଇଥିବ। ଏବଂ ଏହିପରି ଆପଣଙ୍କର କେତେ କେତେ ଘଣ୍ଟା ବିତିଯିବ, ହେଲେ ଆପଣଙ୍କୁ ତାହା ଜଣାପଡ଼ିବ ନାହିଁ। ଯାହାକୁ ଜଣା ନାହିଁ, ମୁଁ ତାକୁ କହୁଛି, ଡୋପାମିନ୍କୁ ଆମେ ଡିଜାୟାର ହରମୋନ୍ ବୋଲି କୁହାଯାଏ। ଯେଉଁ କାମ କଲାବେଳେ ଆମର ମସ୍ତିଷ୍କ ମୋଟିଭେଟ୍ ହୋଇ ଡୋପାମିନ୍ ସୃଷ୍ଟି କରେ, ସେହି କାମ କରିବା ପାଇଁ ପୁଣି ଥରେ ସେ ଚାହିଁବ, କାରଣ ତାକୁ ପୁଣି ଥରେ ଡୋପାମିନ୍ ମିଳିପାରିବ। ଏବଂ ଯେଉଁ ଯେଉଁ କାମକୁ କରିବାରେ ଯେତେ ଅଧିକ ମଜା ଲାଗିଥାଏ, ସେହି କାମ କରିବା ପାଇଁ ଆମ ମନ ନିଶ୍ଚିନ୍ତ କହିଥାଏ। ଏବେ ଏହା ପ୍ରଶ୍ନ ଆସୁଛି ଯେ ପର୍ନ ଦେଖିବା ଖରାପ କ'ଣ ପାଇଁ ଏବଂ ଏହାର ପ୍ରଭାବ ଆମର ମସ୍ତିଷ୍କ ଉପରେ କ'ଣ ପଡ଼ିବ? ଦେଖ, ଯେତେବେଳେ ଆମେ ଆମର ଖାଦ୍ୟ ଖାଉଛେ, ନିଜ ପସନ୍ଦର ଯେକୌଣସି ଫିଲ୍ମ କିମ୍ବା ଭିଡ଼ିଓ ଦେଖିଥାଉ କିମ୍ବା ଅନ୍ୟ ଯେକୌଣସି କାମ କରିଥାଉ, ଯେଉଁଥି ଯୋଗୁଁ ଆମକୁ ମଜା ଲାଗିଥାଏ ଏବଂ ସେହି ସମୟରେ ଆମ ମସ୍ତିଷ୍କରେ ଏକ ସାଧାରଣ ଡୋପାମିନ୍ ସୃଷ୍ଟି ହୋଇଥାଏ, ଯାହାକି ଆମ ପାଇଁ ଭଲ ବି ହୋଇଥାଏ। କିନ୍ତୁ ପର୍ନ ଦେଖିବା ବେଳେ ଆମ ମସ୍ତିଷ୍କରେ ସାଧାରଣ ଠାରୁ 5 ଗୁଣର ଅଧିକ ଡୋପାମିନ୍ ସୃଷ୍ଟି ହୋଇଥାଏ, ଯାହା ଆମର ସାଧାରଣ ମସ୍ତିଷ୍କର କାପାସିଟିକୁ ନଷ୍ଟ କରିଦେଇଥାଏ। ଯାହାଦ୍ୱାରା ଯେକୌଣସି କାମ କଲେ ଆମକୁ ଖୁସି ଅନୁଭବ ହେବା କଥା, ତାହା ଆଉ ହେବ ନାହିଁ, କାରଣ ଆମର ମସ୍ତିଷ୍କକୁ ଅଧିକ ଡୋପାମିନ୍ର ଆବଶ୍ୟକ ହୋଇଯାଇଥାଏ। ପୁଣି ତା'ର ସାଧାରଣ ଡୋପାମିନ୍ରେ ଆଉ କାମ ଚଳେ ନାହିଁ। ଏଣୁ ଆରମ୍ଭରୁ ଯିଏ କେହି ବି ପର୍ନ ଦେଖିବା ଆରମ୍ଭ କରିଥାଏ, ତାକୁ ବହୁତ କମାଲ ଅନୁଭବ ହୋଇଥାଏ ଏବଂ ସେହି ଅନୁଭବକୁ ପୁଣି ଥରେ ପାଇବା ପାଇଁ ସେ ପୁଣି ଥରେ ପର୍ନ ଦେଖିଥାଏ। ଏହି ପ୍ରକାର ତାହା ଏକ ଅଭ୍ୟାସ ହୋଇଯାଇଥାଏ ଏବଂ ସେ ସଦାବେଳେ ପର୍ନ ଦେଖିବାକୁ ଲାଗେ। ତାକୁ ସେଇ କମାଲ ଅନୁଭବ ଏବଂ ସେହି ଡୋପାମିନ୍ ସାଧାରଣ ଲାଗେ। ପୁଣି ତାକୁ ନିଜକୁ ସନ୍ତୁଷ୍ଟ କରିବା ପାଇଁ ଆହୁରି ଅଧିକ ଡୋପାମିନ୍ ଦରକାର ହୋଇଥାଏ ଏବଂ ଏଥିପାଇଁ ସେ ଆହୁରି ଅଧିକ ପର୍ନ ଦେଖିଥାଏ ଏବଂ ଆହୁରି ଭଲ ଭଲ ଭିଡ଼ିଓ ଖୋଜି ଚାଲିଥାଏ। ଯେପରିକି ଜଣେ ସିଗାରେଟ୍ ଖାଉଥିବା ଲୋକ ଆରମ୍ଭରୁ ଗୋଟିଏ କିମ୍ବା ଦୁଇଟି ସିଗାରେଟ୍ ଖାଇଥାଏ, ତାପରେ 3ରୁ 4 ଏବଂ 5ରୁ 6, ଏହିପରି ଆହୁରି ଅଧିକ ଅଧିକ ବଢ଼ି ଚାଲିଥାଏ। ଠିକ୍ ସେହିପରି ପର୍ନ ଦେଖିବା ଲୋକଙ୍କଠାରେ ମଧ୍ୟ ଏହା ଦେଖାଯାଇଥାଏ। ବୈଜ୍ଞାନିକମାନେ ବହୁତ ଗବେଷଣା କଲା ପରେ ଏହା ଜାଣିପାରିଲେ ଯେ କେବଳ ଡ୍ରଗ୍ସ ଖାଇବା ଦ୍ୱାରା ଆମ ମସ୍ତିଷ୍କ ଖରାପ ହୋଇନଥାଏ, ବରଂ ପର୍ନ ଦେଖିବା ଦ୍ୱାରା ମଧ୍ୟ ଏବଂ ଅଧିକ ମୋବାଇଲ ଫୋନ୍ ବ୍ୟବହାର କରିବା ଦ୍ୱାରା ମଧ୍ୟ ଆମ ମସ୍ତିଷ୍କ ଖରାପ ହେବାକୁ ଲାଗେ। ଆମେ ନିଜ ନିଜର ଡିସିସନ୍ ନେଇପାରନ୍ତି ନାହିଁ। ଆପଣ ମଧ୍ୟ ଏପରି କେତେ ଲୋକଙ୍କୁ ଦେଖିଥିବେ ଯେ ଯାହାକୁ ବହୁତ ପର୍ନ ଦେଖିବା ପାଇଁ ମଜା ଲାଗିଥାଏ ଏବଂ ତାଙ୍କୁ ସାଧାରଣ ଜିନିଷ ଭଲ ଲାଗେ ନାହିଁ। ତା'ର ମସ୍ତିଷ୍କକୁ ଅଧିକ ଡୋପାମିନ୍ ଦରକାର ହୋଇଥାଏ। ସାଧାରଣ ଡୋପାମିନ୍ ତା'ର ଆଉ କାମ ଚଳେ ନାହିଁ। ଯେକୌଣସି ସାଧାରଣ କାମ କଲେ ତାକୁ ବହୁତ ବୋର୍ ଲାଗିଥାଏ। ଉଦାହରଣ ସ୍ୱରୂପ, ପଢ଼ିବା ସମୟରେ ତା'ର ଜୀବନ ଚାଲିଯାଏ। ଏହି ଯୋଗୁଁ ସେମାନଙ୍କର କନସେନ୍ଟ୍ରେସନ୍ ଦିନକୁ ଦିନ କମିବାରେ ଲାଗେ। ସେମାନଙ୍କର ମନ ରହିବାର ଶକ୍ତି ଦିନକୁ ଦିନ କମିବାରେ ଲାଗିଥାଏ। ସେମାନେ ଯେକୌଣସି କାମକୁ ଧ୍ୟାନ ଦେଇ କରିପାରନ୍ତି ନାହିଁ। ଯେତେ ଯେତେ ତା'ର ଏହି ଅଭ୍ୟାସ ବଢ଼ି ବଢ଼ି ଚାଲିବ, ତାକୁ ସେତେ ସେତେ ଆହୁରି ଡୋପାମିନ୍ ଅଧିକ ଆବଶ୍ୟକ ହେବ, କାରଣ ସେ ନିଜକୁ ସନ୍ତୁଷ୍ଟ କରିପାରିବ। ପ୍ରତ୍ୟେକ କାମ କରିବା ପାଇଁ ତାକୁ ଆଳସ୍ୟ ଲାଗିବ। ଏହାର ପ୍ରଭାବ ମସ୍ତିଷ୍କ ଉପରେ ବହୁତ ପଡ଼ିବ। ଟିକେ ଟିକେ କଥାରେ ସେ ବହୁତ ଷ୍ଟ୍ରେସ୍ ହୋଇଯିବ। ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ କମିଯିବ। ତ ଆଜିର ଭିଡ଼ିଓଟି ଏତିକି। ଏହା ଥିଲା ମସ୍ତିଷ୍କ ଉପରେ କ'ଣ ପ୍ରଭାବ ପଡ଼ିବ ପର୍ନ ଦେଖିବା ଦ୍ୱାରା। ଯଦି ଆପଣଙ୍କୁ କିଛି ଜାଣିବାକୁ ମିଳିଥିବ, ଶିଖିବାକୁ ମିଳିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ପ୍ରଥମ ଥର ପାଇଁ ମୋତେ ଶୁଣିପାରୁଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଏହାର ନେକ୍ସଟ ପାର୍ଟରେ ଆଣି ଆସିବୁ ଯେ କିପରି ପର୍ନ ଦେଖିବା ଛାଡ଼ିବେ ଏବଂ ଆପଣଙ୍କ ମସ୍ତିଷ୍କରେ ଯାହା ପ୍ରଭାବ ପଡ଼ିଛି ତାହା କିପରି ଭଲ ହୋଇପାରିବ। ରହୁଛୁ, ଧନ୍ୟବାଦ।